ପରିଚୟ ଦେବେ।
ମୋର ନାମ ଶ୍ରୀ ବିଜୟାନନ୍ଦ ନାୟକ।
ଆଜି କ'ଣ ପ୍ରୋଗ୍ରାମ୍ ଥିବ?
ଆଜି ଆମର ଏ ଅନୁଷ୍ଠାନ ଆମର ବହୁତ ପୁରୁଣା ଅନୁଷ୍ଠାନ। ଏ ଗୋଟେ ରାଗରଙ୍ଗ ଅନୁଷ୍ଠାନ ଥିଲା। ତାପରେ ପଛରେ ଆମେ ଏଇଟାକୁ ନାମକରଣ ତାର କରାଗଲା ସଙ୍ଗୀତ ଭାରତୀ, The Indian Music Circle Charitable Trust. ଏ ପ୍ରାୟ ବହୁତ ପୁରୁଣା ଅନୁଷ୍ଠାନ, 32-33 ବର୍ଷର ଅନୁଷ୍ଠାନ। ଏଠି ବହୁତ ପିଲାମାନେ ଶାସ୍ତ୍ରୀୟ ସଙ୍ଗୀତ ଶିକ୍ଷା କରୁଛନ୍ତି। ମୁଁ ମଧ୍ୟ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ଅଧ୍ୟାପକ ଥିଲି, ସେଠି ପିଲାମାନଙ୍କୁ ଶିକ୍ଷା ଦେଉଥିଲି। ତାପରେ ପର୍ସନାଲ ପିଲାମାନେ ଏବେ ଘରୁ ଆସି ଶିକ୍ଷା ଗ୍ରହଣ କରୁଛନ୍ତି ଏବଂ ଆମର ଅନୁଷ୍ଠାନ ଗୋଟେ ଗଢ଼ା ହେଇଛି ସଙ୍ଗୀତ ଭାରତ, The Indian Music Circle Charitable Trust, ତାରି ଅଣ୍ଡରରେ ସଙ୍ଗୀତ ଭାରତୀ କାର୍ଯ୍ୟ କରୁଛି। ବହୁତ ବର୍ଷର ଅନୁଷ୍ଠାନ। ଏଠି ପିଲାମାନେ ଶାସ୍ତ୍ରୀୟ ହିନ୍ଦୁସ୍ତାନୀ ଶାସ୍ତ୍ରୀୟ ସଙ୍ଗୀତ, କଣ୍ଠ ସଙ୍ଗୀତ ଏବଂ ଉପଶାସ୍ତ୍ରୀୟ କଣ୍ଠ ସଙ୍ଗୀତ ଶିକ୍ଷା ଗ୍ରହଣ କରନ୍ତି।
କୋଉ ଜାଗାରେ କରିଛନ୍ତି ଆପଣ? ଶିକ୍ଷା ଦେଉଛନ୍ତି କେଉଁ ଜାଗାରେ?
ଏ ଅନୁଷ୍ଠାନର ଆମର Nuapalli IRC village, N1, Saket Bhavan, ଏ ଅନୁଷ୍ଠାନ ସେଇଠି।
ସାର୍, ଆଜି ଯେଉଁ ପ୍ରୋଗ୍ରାମ କରୁଛନ୍ତି, ଗୁରୁ ଦିବସ ଯେଉଁ ପ୍ରୋଗ୍ରାମ ହେଉଛି, କ'ଣ ପ୍ରୋଗ୍ରାମ ସିଡ୍ୟୁଲ୍ କ'ଣ ରହିଛି ଆଜି?
ପ୍ରୋଗ୍ରାମର ସିଡ୍ୟୁଲ୍ ଆଜି ଅଛି ଆମର। ଏଇଟା ପ୍ରାୟ ବ୍ୟାସ ପୂର୍ଣ୍ଣିମାରେ ହୁଏ, ଯେଉଁଟା ଗୁରୁ ପୂର୍ଣ୍ଣିମା ଆକ୍ଚୁଆଲି ଆମର ହିନ୍ଦୁମାନଙ୍କର ଟ୍ରାଡ଼ିସନ୍ ହୁଏ, ସେଠି ସବୁ ବର୍ଷ ହୁଏ।
ଆଜ୍ଞା।
କିନ୍ତୁ ଏ ବର୍ଷ ବହୁତ ପିଲା ନ ଆସିପାରିବା ହେତୁ ଆମେ ଏଠି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନଙ୍କ ଜନ୍ମଦିନ ଉପଲକ୍ଷେ ଆମେ ଏଠି ଯେଉଁ ଟିଚର୍ସ ଡେ, ସେଇଦିନ ଆମେ ବ୍ୟାସ ପୂର୍ଣ୍ଣିମା ନକରି ଆମେ ଏଠି କଲୁ।
ସାର୍, କେତେ ପିଲାଙ୍କୁ ନେଇକି ଚାଲିଛି? ସାର୍, କେତେ ପିଲାଙ୍କୁ ନେଇକି ଚାଲିଛି?
ବର୍ତ୍ତମାନ ଏଠି ଆମ ଅନୁଷ୍ଠାନରେ ପ୍ରାୟ 120 ପିଲା ଅଛନ୍ତି, କିନ୍ତୁ ବର୍ତ୍ତମାନ 80 ଜଣ ପିଲା ପ୍ରାୟ ଆସିପାରୁଛନ୍ତି। ଆଉ 20-30 ଜଣ ପିଲା ଚାକିରି ବାକିରି କରିଗଲେଣି, କେତେ ସବୁ ବାହାରେ ରହିଲେଣି। ଏଇଭଳି ପିଓର ଶାସ୍ତ୍ରୀୟ ହିନ୍ଦୁସ୍ତାନୀ ଶାସ୍ତ୍ରୀୟ କଣ୍ଠ ସଙ୍ଗୀତ ଶିକ୍ଷା ଦିଆଯାଏ। ମୁଁ ମଧ୍ୟ ଏଠି ଭୁବନେଶ୍ୱରରେ ଶିକ୍ଷା ଗ୍ରହଣ କରୁଥିଲି। ବାହାରେ ମଧ୍ୟ ମୋର ଏଇଠି ଓଡ଼ିଶାରେ ଯିଏ ବଡ଼ ଗୁରୁ ଥିଲେ ହରିହର ଖୁଣ୍ଟିଆ, ଆମର ପୂଜ୍ୟ ଗୁରୁ ପ୍ରଥମ।
ପିଲାମାନେ ଏଠି ଯେଉଁ ଶିକ୍ଷା ଅର୍ଜନ କରୁଛନ୍ତି, କେଉଁ କେଉଁ ସ୍ଥାନରେ ପହଞ୍ଚିଲେଣି?
କେଉଁ କେଉଁ ସ୍ଥାନରେ ଭଲ ଭଲ ଲେବୁଲରେ ଅଛନ୍ତି, ଯେଉଁମାନେ କି ଇଣ୍ଡିଆନ୍ ମ୍ୟୁଜିକ୍ ସର୍କଲ୍ ନାଁରେ ବହୁତ ଉଚ୍ଚକୋଟୀର ପ୍ରୋଗ୍ରାମ କଲେଣି। ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟର ଷ୍ଟୁଡେଣ୍ଟ ୟୁନିୟନରେ ଗାଇଛନ୍ତି, ବାହାରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ନ୍ୟାସନାଲ୍ ସ୍କଲାରସିପ୍ରେ ପ୍ରଥମ ଦ୍ୱିତୀୟ ସ୍ଥାନ ପାଇଛନ୍ତି, ଇଣ୍ଡିଆନ୍ ଆଇଡଲ୍, ତାପରେ ହିରୋ ହୋଣ୍ଡା ସାରିଗାମା, ଏଇ ଯେଉଁ ଜି ସାରିଗାମା, ଏ ବିଭିନ୍ନ ପ୍ରକାର ଯେଉଁ ମ୍ୟୁଜିକ୍ର ସବୁ କାର୍ଯ୍ୟକ୍ରମ, ତା ଦେହରେ ମଧ୍ୟ ଟପ୍ ଲେବୁଲକୁ ଯାଇଛନ୍ତି। ଭଲ ଭଲ କାର୍ଯ୍ୟକ୍ରମ ପିଲା କରୁଛନ୍ତି।
ଠିକ୍ ଅଛି ସାର୍, ପିଲାମାନଙ୍କୁ ଆଜି ଦିନରେ କ'ଣ ବାର୍ତ୍ତା ରଖିବେ?
ପିଲାମାନେ ଅଭ୍ୟାସ ଏଇ ଶାସ୍ତ୍ରୀୟ ସଙ୍ଗୀତ ପାଇଁ ଡେଲି ପ୍ରତ୍ୟେକ ଦିନ ଅଭ୍ୟାସ ଜାରି ରଖନ୍ତୁ, କାହିଁକିନା ସଙ୍ଗୀତଟା ଆମର ଗୋଟେ ଦୈନନ୍ଦିନ ଜୀବନର ମୂଳାଧାର। ଏଥିପାଇଁ ଆମେ ସବୁଦିନ ଶାସ୍ତ୍ରୀୟ ସଙ୍ଗୀତକୁ ଆମେ ଉପଯୁକ୍ତ ଭାବରେ ସାଧନା କଲେ ଏହାର ନିଶ୍ଚିତ ସୁଫଳ ମିଳିବ।